ଭାରତୀୟ ଜନତା ପାର୍ଟି ତରଫନୁ ଆଏଜ୍ ଖଡ଼ିଆଳ ଠାନେ ପରିବର୍ତ୍ତନ ସଭା ଅନୁଷ୍ଠିତ ହେଇଯାଇଛେ। ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କର ସଭାପତିତ୍ୱନେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲକେ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଲବିକା ସିଂହଦେଓ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତି, ପୂର୍ବତନ କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂହଦେଓ, ଦେବଦେବ ସିଂହଦେଓ, ଯଦୁମଣି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇକରି କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଲୋକକୁ ବୁଝେଇଥିଲେ ଆର୍ ଇଥର ବିଜେପିକେ ଭୋଟ ଦେଇକରି ଜିତାବାର ଲାଗି ଆହ୍ୱାନ ଦେଇଥିଲେ। ଇଥର ଓଡ଼ିଶାନେ ବିଜେପି ସରକାର ଗଠନ କଲେ ରାଜ୍ୟର ବିକାଶ ବଢ଼ବା ବୋଲି ସେମାନେ କହିଥିଲେ। ଏଥିରେ ହଜାର ହଜାର କର୍ମୀ ଆର୍ ସମର୍ଥକମାନେ ସାମିଲ ହେଇଥିଲେ। Bureau report, Bigul TV.
ବହୁତ ଉତ୍ସାହିତ। ଏତେ ଖରାରେ, ଏତେ ଗରମରେ ବି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ।
ବ୍ୟବସ୍ଥା ହେଇଛି।
ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଲୋକ ଏଇଠି ଏଥର ପୁଣି ଭାରତୀୟ ଜନତା ପାର୍ଟିକୁ ଲୋକସଭା ଜିତେଇବେ। ମାଳବିକା ଦେବୀ ଆମର ପ୍ରାର୍ଥୀ। ବିଧାନସଭାରେ ଏଥର ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ହବ। ହିତେଶ ବାବୁ ଜଣେ ଅନୁଭବୀ ଲୋକ, ଇଏ ବି ଏଠୁ ବିଧାନସଭା ପାଇଁ ପ୍ରାର୍ଥୀ। ଉଭୟଙ୍କୁ ଏଥର ଖରିଆର ଜିତେଇବ, ଖରିଆର ଆଶୀର୍ବାଦ କରିବ, ଏଇଟା ମୋର ପୁରା ବିଶ୍ୱାସ। ଏଇ ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ବିକାଶର କାମର ବିଶ୍ୱାସ, ଆଉ ଗୋଟିଏ ପଟେ ବିଗତ 24 ବର୍ଷରେ ରାଜ୍ୟ ସରକାରଙ୍କର ଅପାରଗତା, ଦୁର୍ନୀତି, ସମ୍ବେଦନହୀନତା ଲୋକଙ୍କୁ କଷ୍ଟ ଦେଇଛି। ଲୋକ ପରିବର୍ତ୍ତନ ପାଇଁ ମନ ବନେଇଲେଣି। ଯୋଉ ସରକାର ପାଣି ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଶିକ୍ଷକ ଦେଇପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଲୋକମାନେ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଆନ୍ତି, ରୋଜଗାର ପାଇଁ ଆତ୍ମୀୟ ମାନଙ୍କୁ ଛାଡ଼ନ୍ତି, ସେ ସରକାରକୁ ଏଠି ଦାୟିତ୍ୱ ରହିବାର କୌଣସି ଅଧିକାର ନାହିଁ। ଏ ପାଇଁ ଲୋକ ଏଥର ଭୋଟ ଦେବେ। ନୂଆ ସରକାର ହବ, ଡବଲ ଇଞ୍ଜିନ ସରକାର ହବ, ଦୁଇଟା ଫୁଲ ଦୁଇ ଗୁଣ କାମ ମୋଦିଙ୍କର ହବ। ଏଥର ସରକାର ଦିଲ୍ଲୀରେ ବି ହବ, ଓଡ଼ିଶାରେ ବି ହବ।
ସର୍ବତ୍ର ଓଡ଼ିଶା ରାଜ୍ୟବ୍ୟାପୀ ଯାହା ଜଣାପଡ଼ୁଛି, ଭିତରା ଭିତରେ ବହୁତ ସୁନ୍ଦର ଲୋକଙ୍କର ଭାବନା, ଉଚ୍ଛ୍ୱାସ ଭାରତୀୟ ଜନତା ପାର୍ଟି ପାଇଁ ଅଛି। କିନ୍ତୁ କେବଳ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଯିଏକି କଥା କହିପାରୁନାହାନ୍ତି, ହାତ ହଲେଇ ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତାକୁ ଘରେ ମୂର୍ତ୍ତି ଭଳିଆ ବସେଇ ଦେଇଛି ଏବଂ ଭୋଟ ବଜାରକୁ ନିଜେ ହେଲିକପ୍ଟର ଧରିକିରି ବାହାରିଛି ଏବଂ ଜାଗା ଜାଗା ପଇସା ବାଣ୍ଟି ବାଣ୍ଟି ବୁଲୁଛି। ପଇସାରେ ସେମାନେ ଉଦ୍ଭ୍ରାନ୍ତ କରିପାରନ୍ତି ଜନସାଧାରଣଙ୍କୁ ଓଡ଼ିଶାର, ଲେକିନ ଯାହା ଜଣାପଡୁଛି ଲୋକଙ୍କର ବିଶ୍ୱାସ, ଭାବନା, ଇଚ୍ଛା ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଯେହେତୁ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଲ କାମ କରିଛନ୍ତି, ଭାରତର ଇଜ୍ଜତ, ଭାରତର ମାନ ମହତ, ଭାରତର ବିଜୟ ବୈଜୟନ୍ତୀକୁ ପୃଥିବୀ ବ୍ୟାପୀ ଉଡ଼େଇଛନ୍ତି, ସେ କଥା ମାର୍କ ହେଉଛି। ଏବଂ ତାଙ୍କରି ଅଣ୍ଡରରେ ଆପଣ ଯାହା ବି ଦେଖୁଛନ୍ତି, ଉନ୍ନତି ଅବନତି ଯାହା ବି ଆମେ ଦେଖୁଛୁ, ଉନ୍ନତିର କଥା, ବିକାଶର କଥା ନରେନ୍ଦ୍ର ମୋଦି କହୁଛନ୍ତି, ସେଇ କଥା ହିଁ ଆମର ପାଥେୟ। ଏବଂ ପରିବର୍ତ୍ତନ ନିହାତି ଜରୁରୀ। ଯଦି ପରିବର୍ତ୍ତନ ଆମେ କରିବୁ, ଆମର ଦୁର୍ଭାଗ୍ୟ ହେବ। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ସମସ୍ତେ ପରିବର୍ତ୍ତନ ଚାହାନ୍ତି। ଗତ ଥର ବହୁତ କମ ଭୋଟରେ ହାରିଥିଲେ ଆମର ରୀନା ବଗର୍ତ୍ତି, ହିତେଶ ବଗର୍ତ୍ତିଙ୍କ ତାଙ୍କର ସହଧର୍ମିଣୀ। ପ୍ରାୟ କମ ଭୋଟ, 5000 ଭୋଟର ଏପଟ ସେପଟ ସବୁ କଥା ହେଇଥିଲା। ଏଥର ଯାହା ପଡୁଛି, ଲୋକଙ୍କର ଏବଂ ଲୋକଙ୍କର ଯୋଉ ଭାବନା, ଲୋକଙ୍କର ଯୋଉ ବଡି ଲାଙ୍ଗୁଏଜ ଯାହା କହନ୍ତି, ଜଣାପଡୁଛି 20,000 ଭୋଟରେ ନିଶ୍ଚିତ ଭାବେ, ଏଇଟା ମୋର ଆଶା।
ପ୍ରବଳ ମାତ୍ରାରେ ଟକ୍କର ଦେଇପାରିବ?
ବିକାଶ ଆର ବିନାଶ ଯୋଉ ପ୍ରକାରର କଥାବାର୍ତ୍ତା, ପାଣ୍ଡିଆନ ହିଁ ତାକୁ ନିର୍ଦ୍ଦେଶ ଦଉଛନ୍ତି ସେମାନଙ୍କୁ। ଆଉ ପାଣ୍ଡିଆନ ସେମାନଙ୍କର ଗୁରୁ, ଯାହା ଓଡ଼ିଶାବାସୀ ଚାହୁଁନାହାନ୍ତି।
ନୂଆପଡ଼ାରେ କିଭଳି ରହିବ ସାର୍ ଆପଣଙ୍କ ସ୍ଥିତି?
ନୂଆପଡ଼ାରେ ମଧ୍ୟ ଆମ ସ୍ଥିତି ଭଲ ରହିବ, ଆମେ ଜିତିବୁ ଏବଂ ଲୋକସଭା ପ୍ରାର୍ଥିନୀ।
ଖରିଆର ନିର୍ବାଚନ ମଣ୍ଡଳୀକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ପଦାର୍ପଣ ହେଉଛି। ସେ ନିର୍ବାଚନ ପ୍ରଚାରରେ ଆସୁଛନ୍ତି। ନିର୍ବାଚନରେ ଯେଉଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଯେଉଁ ପ୍ରତିଫଳିତ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ସେ ବିଷୟରେ ଧର୍ମେନ୍ଦ୍ର ପ୍ରଧାନ ଆଉ ନୂଆ ବାର୍ତ୍ତା ଯେଉଁ ଦେବେ, ତାର ପାଇଁ ଲୋକ ଉତ୍ସାହିତ ଅଛନ୍ତି। ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ଲୋକ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେଥିରେ ଲାଗି ପଡ଼ିଛନ୍ତି ଏବଂ କେମିତି ଭାରତୀୟ ଜନତା ପାର୍ଟିର ବିଜୟ ହେବ, କେନ୍ଦ୍ର ଓ ରାଜ୍ୟ ସରକାର ପାଇଁ, ଉଭୟ ସରକାର ପାଇଁ ଲୋକ ଭୋଟ ଦେବା ପାଇଁ ରାଜି ଅଛନ୍ତି।
ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି, ଲୋକଙ୍କ ପାଖକୁ ପହଞ୍ଚି ପାରିଛି ଆଉ ଓଡ଼ିଶା ସରକାରର ବିଫଳତାକୁ ଲୋକ ହୃଦୟଙ୍ଗମ କରିପାରିଛନ୍ତି। ଏବେ ବର୍ତ୍ତମାନ ନବୀନ ସରକାରକୁ ବିତାଡ଼ିତ କରିବେ ଆଉ ନୂଆ ସରକାର ଯେଉଁ ପରିବର୍ତ୍ତନର ଆବାଜ ଅଛି, ସ୍ୱର ଅଛି ସାରା ଭାରତ ଓଡ଼ିଶା ରାଜ୍ୟରେ, ସେ ପ୍ରତିଫଳିତ ହେବାକୁ ଯାଉଛି। ମିଛ କଥା, କୌଣସି ବିକାଶ ହେଇନି। ରାଜ୍ୟ ସରକାର ଯେତେ ବି କାର୍ଯ୍ୟକ୍ରମ କଲେ, ସେ କାର୍ଯ୍ୟକ୍ରମକୁ ସେ ତାକୁ ପ୍ରତି ଲୋକଙ୍କ ପାଖକୁ ପହଞ୍ଚେଇବାର କଥା, ସେ ବି ପହଞ୍ଚି ପାରିନି। ଆଜି କେନ୍ଦ୍ର ସରକାରଠୁ ଅନେକ ପଇସା ଆସିଲା, ବିଶେଷ କରି ପାନୀୟ ଜଳ। ପାନୀୟ ଜଳର ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। ପାନୀୟ ଜଳ ଲୋକଙ୍କୁ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ଅମୃତ ସରୋବର କରାହେଲା କେନ୍ଦ୍ର ସରକାରର ଯୋଜନା ମାଧ୍ୟମରେ, କୌଣସି ବି ଅମୃତ ସରୋବର ପାଟ ପାଇଁ ପାଣି ନାହିଁ। ଲୋକ ଗାଧୋଇବା ପାଇଁ, ଗାଈ ଗୋରୁ ପିଇବା ପାଇଁ ଏସବୁ ଅସୁବିଧା ରହିଛି। ଏ ବର୍ଷ ମରୁଡ଼ିର ସମସ୍ୟା ସୃଷ୍ଟି ହେଇଛି, ମରୁଡ଼ିର କିଛି ପ୍ରତିକାର ହେଇପାରିନି ଏପର୍ଯ୍ୟନ୍ତ। କେନ୍ଦ୍ର ସରକାର ଦେଇଥିବା ଅନେକ ପଇସା, ଅନେକ ଅର୍ଥ, ଜଳସେଚନ ପାଇଁ ଯେଉଁ ପଇସା ଆସିଛି। ଆଜି ଆଉ ଗୋଟେ ବିଶେଷ କଥା କି 2000ରୁ ଆରମ୍ଭ ହେଇଥିବା ତିଖାଲି ପ୍ରୋଜେକ୍ଟ, ଲୋଅର ଇନ୍ଦ୍ର ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ବି ଏପର୍ଯ୍ୟନ୍ତ ପାଣି ଦିଆଯାଇ ପାରିନି। ଏ ବର୍ଷ ବି ତାର କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଯଦିଓ 2021ରେ ନବୀନ ସରକାର ଆସିକି ତରବରିଆ ଭାବରେ ତାକୁ ଉଦ୍ଘାଟନ କରିଦେଲେ, ଏପର୍ଯ୍ୟନ୍ତ ପାଣି ପାଇନାହାନ୍ତି ଲୋକ। ଆଜି ବି କାମ ଚାଲିଛି, ବନ୍ଦ ଅଛି ସେ ପ୍ରୋଜେକ୍ଟ।
ବିଜୟୀ ନେଇ କେତେ ଆଶାବାଦୀ?
ପୁରା ସମ୍ପୂର୍ଣ୍ଣ ଭାବରେ 100% ଆମେ ବିଜୟ ନେଇ, ଆମେ ବିଜୟ ସମ୍ଭାବନା ରହିଛି। ପୁରା ନିଶ୍ଚିତ ଭାବରେ ବିଜୟ ହେବ। କେନ୍ଦ୍ର ଆମର ଏଠି ଲୋକସଭା ପ୍ରାର୍ଥିନୀ ମାଳବିକା ଦେବୀ ଆଉ ଏଠି ବିଧାୟକ ପ୍ରାର୍ଥୀ ବି ନିଶ୍ଚୟ ବିଜୟ ହେବେ, ଏଇ ଆଶା ଆମର ରହିଛି।
ବିଜେପି କେ ପ୍ରଥମ ଥରେ ଧନ୍ୟବାଦ ଜଣେଇବି କି ପ୍ରଥମ ଥର ମହିଳା ପ୍ରାର୍ଥିନୀ କରିକେ ମୋକେ ମୌକା ଦେଇଛନ୍ और ମୁଇଁ ଲୋକ ସେବା ଲାଗି ବାହାରିଛି, ଲୋକ ମାନ ଲାଗି ବାହାରିଛି। କଳାହାଣ୍ଡି और ନୂଆପଡ଼ା କେ ସେବା କରବାର ଅଛି। ମୁଇଁ ଆଶା କରିଛି କି ସେମାନେ ମୋକେ ଆଶୀର୍ବାଦ ଦେବେ, ମୋକେ ଜିତେଇ ଦେବେ और ମୋକେ ମୌକା ଦେବେ କି ମୁଇଁ ତାଙ୍କ ଲାଗି ସେବା କରିପାରିବି। ମୋର ଗୋଟେ ମୁଦ୍ଦା ଅଛି ଯେ ପ୍ରଥମ ଦିନଠୁ ଆଜି ପତେ ଅଛି और ଏଟା ଅଛି କଳାହାଣ୍ଡି और ନୂଆପଡ଼ାରେ ପୁରା ବିକାଶ, ଗ୍ରାଉଣ୍ଡ ଲେଭେଲ ଠୁ ଉପର ପତେ ପୁରା ବିକାଶ କରବାର ଅଛି। ମୁଇଁ ଚାହୁଁଛି ଯେନ୍ ଯେନ୍ ଗାଁରେ ଯେନ୍ ଯେନ୍ ଅସୁବିଧା ଅଛି, ସେନ୍ ହିସାବରେ ସେ ଗାଁରେ କାମ କରାହେବା। ଖାଲି ବଡ଼ ବଡ଼ କଥା ମୁଇଁ नहीं କହେ। ମୁଇଁ ଚାହୁଁଛି ବଡ଼ କଥା ସଙ୍ଗେ ସାନ କଥା ବି ହଉ, ଗ୍ରାଉଣ୍ଡ ଲେଭେଲ ଟୁ କାମ ହଉ। ମୁଇଁ ଚାହୁଁଛି 5 ବରଷ ଭିତରେ କଳାହାଣ୍ଡି और ନୂଆପଡ଼ା ସେଣ୍ଟରରେ ଡିଷ୍ଟ୍ରିକ୍ଟ ନମ୍ବର 1 ବନିକେ ବିକାଶ ଲାଗି ଆସୁ। ଏଟା ମୋର ମେନ୍ ଏମ୍ ଅଛି।
ବିଗତ ବର୍ଷ
ଚାୱଲ ଦିଲ୍ଲୀ ଠୁ ଆସୁଛି, ଓଡ଼ିଶା ଛାପ ଦେଲେ ହେବା କି? ଖାଲି ଛାପ ଦେଲେ ତ नहीं है ନା ଆଜ୍ଞା। ଯେ ଆନୁଛନ୍ ସବୁ ଲୋକ ଏବେ ଜାନି ସାରିଲେ ନା। ଆପଣ ତ ନିଜେ ଗାଁ ମାନେ ବୁଲୁଛନ୍, ଆପଣ ମାନକେ କାନା ଲାଗୁଛି, କାନା ଦିଶୁଛି? ବିଜେପିର ଲହର ଦିଶୁଛି କି ନାଇଁ ଦିଶୁଛି? ଆପଣ ତ ହଁ କହିବେ ନାହିଁ, पर ଆପଣ ମାନକେ ଦିଶୁଛି ନା। ଆପଣ ମାନେ ନିଜେ ଜାନି ପାରୁଛନ୍। ପାଇଖାନା ହଉ, ଚାୱଲ ହଉ, ଚାଷୀ ମାନ ଲାଗି ପ୍ରୋଗ୍ରାମ ମାନେ ହଉ, ଲେଡିଜ ମାନ ଲାଗି ହଉ, କାକେ ବି नहीं ଛାଡ଼ବାର ମୋଦି ସରକାର। ସବୁ ଲାଗି କାମ କରା ହଉଛି। ଛୋଟ ଲେଭେଲ ଟୁ ବଡ଼ ଲେଭେଲ ଲାଗି ମୋଦି ସରକାର ପୁରା ଭାରତରେ କାମ କରୁଛନ୍। ଭାରତ କେ ଛାଡ଼ୁନ୍, ଆଜି ୱାର୍ଲଡ ରେ ମ୍ୟାପ ରେ ସବୁଠୁ ଆଗରୁ କିଛି ବି ହେଲେ ଲୋକ ମାନେ ଆଗେ ମୋଦି ଜି କେ ପଚାରୁଛନ୍, ଆପଣର ପ୍ରତିକ୍ରିୟା କାନା ଲାଗି ପଚାରୁଛନ୍, କାହିଁକି ସେ ହିସାବରେ ମୋଦି ଜି ଆମନଟା ଇମ୍ପ୍ରେସନ କରି ଦେଇଛନ୍। ସେଟା और କେହି नहीं କରିପାରେ, ଖାଲି ମୋଦି ଜି କରିପାରବେ।
ବିଜୟୀ ନେଇ କେତେ ଆଶାବାଦୀ ଅଛନ୍ତି?
ଆପଣକେ ମୋର କଥାରେ ଜଣା ପଡୁଥିବା 200% ମୁଇଁ ଆଶାବାଦୀ ଅଛି। 100% ମୁଇଁ ଜାଣୁଛି କି ଇଥିର ବିଜେପି ଲହର ହେବା, କଳାହାଣ୍ଡି ନୂଆପଡ଼ାରେ ଏମଏଲଏ ମାନେ ବି ଜିତବେ और ମା ମାଣିକେଶ୍ୱରୀ କୃପାରେ ମୁଇଁ ବି ଜିତବି।
ଏଇ ଅଞ୍ଚଳ ରେଳପଥରୁ।